ବେଆଇନ ବଜ୍ରକାପ୍ତା ଚୋରା ଚାଲାଣ ବେଳେ ଦୁଇ ଗିରଫ। ଖୋର୍ଦ୍ଧା ପିତାପଲ୍ଲୀ ରାସ୍ତାରେ ଡିଲ୍ ବେଳେ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଜବତ କରିଛି ଏସ୍ଟିଏଫ୍। ଉଦ୍ଧାର ବଜ୍ରକାପ୍ତା ଓଜନର ପ୍ରାୟ 10 କିଲୋଗ୍ରାମ ହେବ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ଏସ୍ଟିଏଫ୍।
ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଖୋର୍ଦ୍ଧା ପିତାପଲ୍ଲୀ ରାସ୍ତାରେ କାର ଭିତରେ ବଜ୍ରକାପ୍ତା ବିକ୍ରି ପାଇଁ ଚାଲିଥିଲା ଡିଲ୍। କାର ଭିତରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। ଉଦ୍ଧାର ବଜ୍ରକାପ୍ତାର ଓଜନ ପ୍ରାୟ 10 କିଲୋଗ୍ରାମ ହେବ। ଲକ୍ଷାଧିକ ଟଙ୍କାରେ ବିକ୍ରି ପାଇଁ ଡିଲ୍ କରୁଥିବା ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଦୁଇ ବ୍ୟବସାୟୀ ହେଲେ କଳାହାଣ୍ଡିର କୈଳାସ ଖୋସଲା ଏବଂ ନବରଙ୍ଗପୁରର ଚୈତନ୍ୟ ବାତ୍ରା। ଉଦ୍ଧାର ବଜ୍ରକାପ୍ତାକୁ ଖୋର୍ଦ୍ଧା ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି।
ସେଇ ଇନଫର୍ମେସନ୍ ପାଇଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ଏବଂ ତାଙ୍କୁ ସେ ଗାଡ଼ି ସହ ପେଙ୍ଗୋଲିନ୍ ଆଉ ସେ ଦୁଇ ଜଣଙ୍କୁ ଇଣ୍ଟରସେପ୍ଟ କଲା ପିତାପଲ୍ଲୀ ପାଖରେ। ଇଣ୍ଟରସେପ୍ଟ କଲା ପରେ ସେ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଆମେ ଉଦ୍ଧାର କଲୁ। ତାଙ୍କ ପାଖରେ କୌଣସି ପ୍ରକାର କାଗଜପତ୍ର ନଥିଲା, ସେମାନେ ବେଆଇନ ଭାବେ ନେଉଥିଲେ। ଆଉ ସେଇ କନେକ୍ସନରେ ଆମର ଗୋଟେ କେସ୍ ବି ହେଇଛି।
ପୂର୍ବରୁ ମେଘାଳୟରେ ଥିବା ବଜ୍ରକାପ୍ତା ରାକେଟ୍ର ମୁଖ୍ୟ ଦଲାଲ ଲାଲଟେନ୍ କୁଙ୍ଗାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତାପରେ ବି ଜୀବଜନ୍ତୁ ଚୋରା ଚାଲାଣରେ ଲାଗିପାରୁନି ରୋକ। ଏବେ ପୁଣି ଥରେ ରାଜ୍ୟରେ ବଜ୍ରକାପ୍ତା ଏବଂ ବାଘ ଛାଲ ରାକେଟ୍ ଆକ୍ଟିଭ ହୋଇପଡ଼ିଛନ୍ତି। ନିକଟରେ ବଜ୍ରକାପ୍ତା ଡିଲ୍ ବେଳେ ଭୁବନେଶ୍ୱର ଆଇଜି ପାର୍କରୁ ଜଣେ ବେପାରୀକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। 2021ରୁ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏସ୍ଟିଏଫ୍ 4ଟି ଜୀବନ୍ତ ବଜ୍ରକାପ୍ତା ସହ 15 କେଜି କାତି ଜବତ କରିଛି।
ସେ ଦୁଇ ଜଣ ଲୋକକୁ ଆମେ ଏପ୍ରିହେଣ୍ଡ କରିଛୁ ଆଉ ତଦନ୍ତ ଜାରି ଅଛି। ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ସେଇଟା ସେ ମାଲକାନଗିରି ସାଇଡ଼ରୁ ଆସୁଥିଲା ବୋଲିକି। ନାଇଁ, ସେ ପ୍ରଶ୍ନଟା ଆମର ଏବେ ତଦନ୍ତ ଅଛି, ତଦନ୍ତ ଜାରି ଅଛି। ସେଇଟା କେଉଁଠିକି ଯାଇଥାନ୍ତା ତଦନ୍ତରେ ଜଣାପଡ଼ିବ।
ବଜ୍ରକାପ୍ତା କେଉଁ ଜଙ୍ଗଲରୁ ଧରା ହୋଇଥିଲା, କେଉଁ ଦେଶକୁ ରପ୍ତାନୀ ହୋଇଥାନ୍ତା, ବଜ୍ରକାପ୍ତା ବିକ୍ରି ପାଇଁ କାହା ସହ ହୋଇଥିଲା ଡିଲ୍, ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଏସବୁ ତଥ୍ୟ ଓଗାଳିବ ଏସ୍ଟିଏଫ୍।
କେତେବେଳେ ବଜ୍ରକାପ୍ତା କାତି ତ ଆଉ କେତେବେଳେ ଜୀବନ୍ତ ବଜ୍ରକାପ୍ତା, ଏଇଭଳି ଭାବରେ ଯେଉଁମାନେ ରହିଛନ୍ତି ଚୋରା ବେପାରୀ, ସେମାନେ ନବରଙ୍ଗପୁରରୁ କଳାହାଣ୍ଡି, କଳାହାଣ୍ଡିରୁ କନ୍ଧମାଳ ଦେଇ ନୟାଗଡ଼ ରାସ୍ତାରେ ପହଞ୍ଚିଥିଲେ ଖୋର୍ଦ୍ଧାରେ। ଆଉ ଖୋର୍ଦ୍ଧାଠାରେ ହିଁ ଚାଲିଥିଲା ଡିଲ୍। ଆଉ ଡିଲ୍ ସମୟରେ ମାଡ଼ି ବସିଲା ଏସ୍ଟିଏଫ୍। ଏମାନଙ୍କର ବେପାର କେଉଁ କେଉଁ ରାଜ୍ୟରେ ରହିଛି, କେଉଁ କେଉଁ ଦେଶକୁ ଏମାନେ ଏ ବଜ୍ରକାପ୍ତାକୁ ପଠାଉଛନ୍ତି, ସେ ସମ୍ପର୍କରେ ତଦନ୍ତ କରୁଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।